ZEE5 app download करें और देखें पूरे एपिसोड बिल्कुल फ्री।
ମା ଆଉ ରାଜୁଙ୍କ ମା ଯଦି ପାର୍ଟିକୁ ଯାଇଥିଲେ, ତାହେଲେ ଲିସାଙ୍କୁ ଏଟା କିଏ କଲା? ନା, ଏବେ ଏସବୁ ଭାବି ସମୟ ନଷ୍ଟ କରିବିନି। ମତେ ଆଗ ଲିସାଙ୍କ ପାଇଁ କିଛି କରିବାକୁ ପଡ଼ିବ। ହଁ।
ଡାଡି, ଡାଡି, ମୋ ସହିତ ଆପଣ ଜଲ୍ଦି ଚାଲନ୍ତୁ ନା। ଲିସାଙ୍କର ଇମିଡିଏଟ୍ ଟ୍ରିଟମେଣ୍ଟ ଦରକାର। ତାଙ୍କର ବହୁତ ରକ୍ତ ବହିଯାଇଛି। ଚାଲନ୍ତୁ ଡାଡି।
ଭକ୍ତି, ତୁ ଆଗ ଟିକେ ବସ୍, ରେଷ୍ଟ ନେ। ଏତେ ଧାଁ ଦୌଡ଼ କରିବା ତୋ ପାଇଁ ଜମା ବି ଭଲ ନୁହଁ।
ନାଇଁ ଖୁଡ଼ି, ମୁଁ ବସିପାରିବିନି। ଆମକୁ ଜଲ୍ଦି ସେଠିକି ଯିବାକୁ ପଡ଼ିବ। କହିଲି ନା, ଲିସାଙ୍କ କଣ୍ଡିସନ ବହୁତ ଖରାପ।
ହଁ ଯେ ଭକ୍ତି, ହେଲେ ତୁ ଯା ନା, ଆମ ଭିତରୁ ଆଉ କେହି ଚାଲିଯିବେ। ଏଇ କଣ୍ଡିସନରେ ଭକ୍ତି, ତୁ ଏତେ ଟେନସନ ଯଦି ମୁଣ୍ଡକୁ ନବୁ, ତାହେଲେ ତୋ ପିଲା ଉପରେ ଖରାପ ପ୍ରଭାବ ପଡ଼ିବ।
ହଁ ଭକ୍ତି, ମାମା ଏକଦମ ଠିକ କଥା କହୁଛନ୍ତି। ତୁ ଏବେ ଗୋଟେ କ୍ରିଟିକାଲ କଣ୍ଡିସନରେ ଅଛୁ, ତୋର ଏବେ ରେଷ୍ଟ ନେବା ନିହାତି ଦରକାର।
ହଁ ଭକ୍ତି ଭାଉଜ, ତମକୁ ଏବେ ଦୌଡ଼ା ଦୌଡ଼ି କରିବା ପୁରାପୁରି ଭାବରେ ମନା।
ହଁ ରେ ଭକ୍ତି, ସମସ୍ତେ ଠିକ କଥା କହୁଛନ୍ତି। ତୋ ପିଲା ପାଇଁ ତୋର ଟିକେ ଏକ୍ସଟ୍ରା କେୟାର ନେବାକୁ ପଡ଼ିବ।
ପ୍ଲିଜ ପ୍ଲିଜ, ମତେ କେହି ମନା କରନ୍ତୁନି। ପ୍ଲିଜ ମତେ ଯିବାକୁ ଦିଅନ୍ତୁ। ଆଉ ମୁଁ ନଗଲେ ଆପଣମାନେ ସେ ଜାଗାକୁ ଖୋଜିକି ପାଇବେନି। ନହେଲେ ଆପଣ ଯେତେବେଳେ ସେ ଜାଗାରେ ଯାଇକି ପହଞ୍ଚିବେ, ହୁଏତ ଲିସା ସେତେବେଳକୁ।
ନାଇଁ, ତୁ ଯାଇପାରିବୁନି। ନାହିଁ ଭକ୍ତି ବେଟା, ତୋର ବର୍ତ୍ତମାନ ଯୋଉ କଣ୍ଡିସନ, ତୁ ପୁରା ରେଷ୍ଟ ନେବା କଥା। ଏମାନେ ସବୁ ଠିକ କଥା କହୁଛନ୍ତି। ଯଦି ତୋ ପିଲାର କିଛି ହେଇଗଲା, ହେ ଭଗବାନ! ନାଇଁ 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 ବେଟା, ନାଇଁ, ଯାନା। କାହିଁ ଜାଣି ଜାଣି ଅସୁବିଧାକୁ ଡାକୁଛୁ ବେଟା?
ବୋଧେ ଅମିତ ଆଉ ଅଭି ଆସି ପହଞ୍ଚିଲେଣି। ତମମାନେ ଥାଅ, ମୁଁ ଟିକେ ଦେଖିକି ଆସୁଛି। ଅଫିସର।
ମିଷ୍ଟର ସିଂଦେଓ, ଆମେ ଭିତରକୁ ଆସିପାରିବୁ?
କ'ଣ ହେଇଛି? ଆପଣମାନେ ଏଠି?
ଆମେ ଭକ୍ତି ସିଂଦେଓକୁ ଖୋଜୁଛୁ, ସେ ଅଛନ୍ତି?
ହଁ, କିନ୍ତୁ ଭକ୍ତି କ'ଣ ପାଇଁ?
ଆପଣ ଭିତରକୁ ଚାଲନ୍ତୁ, ଆମେ ସବୁ କହିବୁ।
ସାର୍, ସାର୍, ଆପଣ ଏଇଠି କ'ଣ କରୁଛନ୍ତି? ଆପଣ ଜଲ୍ଦି ଲିସାଙ୍କ ପାଖକୁ ଯାଆନ୍ତୁ। ଲିସାଙ୍କ ଉପରେ ମର୍ଡର ଆଟେମ୍ପ୍ଟ ହେଇଛି। ସେ ବାରଙ୍ଗରେ ଗୋଦାମ ଘରେ ପୁରା ରକ୍ତାକ୍ତ ହେଇକି ପଡିଛନ୍ତି। ତାଙ୍କୁ ପୋଲିସ ପ୍ରୋଟେକ୍ସନ ଆଉ ଟ୍ରିଟମେଣ୍ଟ ନିହାତି ଦରକାର।
ସରି ମିସେସ୍ ଭକ୍ତି, ଲିସା ଆଉ ଏ ଦୁନିଆରେ ନାହାନ୍ତି।
କ'ଣ କହୁଛନ୍ତି ଆପଣ? ସେମିତି ହେଇପାରିବନି, ସେମିତି ହେଇପାରିବନି।
ସେମିତି ଘଟିଛି ଭକ୍ତି ma'am. Lisa is dead.
ଭକ୍ତି, ଭକ୍ତି, ନିଜକୁ ସମ୍ଭାଳ ଭକ୍ତି।
ହଁ ଭାଉଜ, ପ୍ଲିଜ ତମେ କାନ୍ଦନି। ମୁଁ କିଛି କରିପାରିଲିନି, ମୁଁ କିଛି ବି କରିପାରିଲିନି ଛାୟା। ମୁଁ ଲିସାଙ୍କୁ ବଞ୍ଚେଇ ପାରିଲିନି।
ସାର୍, ଭକ୍ତି ଲିସାର କଣ୍ଡିସନ ଦେଖି ଆମକୁ ହେଲ୍ପ ମାଗିବା ପାଇଁ ଆସିଥିଲା।
ହଁ, ହେଲେ ଆମେ କିନ୍ତୁ ଭାବିନଥିଲୁ ଲିସା ଏମିତି। ଛାଡ଼ନ୍ତୁ ଅଫିସର, ଆପଣ ଆସିଛନ୍ତି, ଭକ୍ତିର ଷ୍ଟେଟମେଣ୍ଟ ନେଇଯାଆନ୍ତୁ।
ଆଉ ଫର୍ଦର କ'ଣ ପ୍ରୋସିଡ଼ିଂ କରିବା କଥା କରନ୍ତୁ।
ପ୍ରୋସିଡ଼ିଂ ତ ଆମେ ଆରମ୍ଭ କରିବୁ ମିଷ୍ଟର ସିଂଦେବ, ଆଉ ଆମେ ସେଇଥିପାଇଁ ହିଁ ଆସିଛୁ।
ହଁ, ଆମେମାନେ ସମସ୍ତେ ଆପଣଙ୍କୁ ସେଥିରେ ସହଯୋଗ କରିବୁ, ଆଉ ଭକ୍ତି ବି ଆପଣଙ୍କୁ ସହଯୋଗ କରିବ। ସେଠି ଯାହା ଯାହା ସେ ଦେଖିଥିଲା ସେ ଆପଣଙ୍କୁ ସବୁ କହିବ, କିନ୍ତୁ ତାକୁ ଟିକେ ଟାଇମ୍ ଦିଅନ୍ତୁ ବାସ୍। ବିଚାରୀ କାଲି ରାତି ସାରା ଲିସା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି, ଶାନ୍ତିରେ ଟିକେ ନିଶ୍ୱାସ ବି ମାରିନି। ପ୍ଲିଜ୍ ତାକୁ ଟିକେ ସମୟ ଦିଅନ୍ତୁ।
ଆଉ ଶାନ୍ତିରେ ନିଶ୍ୱାସ ମାରି ବି ପାରିବନି। ନାଇଁ ନାଇଁ ନାଇଁ, ଏବେଠୁ ଏତେ ଖୁସି ହେବାଟା ଠିକ ହବନି। ଆଗେ ସେ ପୋଲିସ କେତେ କଣ ଜାଣିଛି ସେ କଥାଟା କହୁ।
ହଁ ସାର୍, ଭକ୍ତି ସେଥିପାଇଁ ଏତେ ରାତିରେ ଫେରିଛି, ଆଉ ସେ ରାତିରେ ବି ଶୋଇନି।
ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି, ଆମେ ଭକ୍ତି ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟ ନେବାକୁ ଆସିଛୁ। ଆମେ ତ ତାଙ୍କୁ ଆରେଷ୍ଟ କରିବାକୁ ଆସିଛୁ। Bhakti madam, you are under arrest.
Inspector, ଆପଣ ଇଏ କ'ଣ କହୁଛନ୍ତି? ଆପଣ ହୋସରେ ଅଛନ୍ତି ତ?
ହଁ, ମୋ ଝିଅକୁ ଆପଣ କଣ ପାଇଁ ଆରେଷ୍ଟ କରିବେ? ତାର ଅପରାଧ କଣ?
ତାଙ୍କ ଅପରାଧ ଏଇଆ ଯେ ସେ ଲିସାକୁ ମର୍ଡର କରିଛନ୍ତି।
କ'ଣ କହୁଛନ୍ତି ଆପଣ ଇନ୍ସପେକ୍ଟର? ମୁଁ ଲିସାଙ୍କୁ ମର୍ଡର କରିନି। ହେ ଭଗବାନ, ଏ ସବୁ ମିଛ, ଏ ସବୁ ମିଛ।
ନାଇଁ ସାର୍, ଆମ ଭକ୍ତି କାହାକୁ ବି ମର୍ଡର କରିପାରିବନି। ଆପଣ ତାକୁ ଭୁଲ ଭାବୁଛନ୍ତି।
ଦେଖନ୍ତୁ, ଆମେ ବିନା କାରଣରେ ଭକ୍ତି ମ୍ୟାଡ଼ାମକୁ ଦୋଷ ଦଉନୁ। ଆମ ପାଖରେ ପ୍ରମାଣ ଅଛି, ସେଇଥିପାଇଁ ତ କହୁଛି। ଯାଅ, ଭକ୍ତି ମ୍ୟାଡ଼ାମକୁ ଆରେଷ୍ଟ କର।
ରୁହ। ଦେଖନ୍ତୁ ଇନ୍ସପେକ୍ଟର, ମୋ ଭଦ୍ରାମୀକୁ ଆପଣ ମୋ ଦୁର୍ବଳତା ବୋଲି ଭାବନ୍ତୁ ନାହିଁ। ଆପଣ ମୋ ଆଗରେ ମୋ ଭକ୍ତିକୁ ଆରେଷ୍ଟ କରିବେ ଆଉ ମୁଁ ଚୁପ୍ ରହିବି? ଅଫିସର, ଏ ସହରରେ ଆମର ନାଁ ଅଛି, ପ୍ରତିଷ୍ଠା ଅଛି, ତେଣୁକରି ଆମେ ଆପଣଙ୍କୁ କୋଅପରେଟ୍ କରୁଛୁ। ତା ଅର୍ଥ ନୁହେଁ ଯେ ଆପଣ ବକବାସ କରିବେ ଆମେ ଦେଖିବୁ। ଦେଖନ୍ତୁ, ଭକ୍ତିର ଯାହା ଷ୍ଟେଟମେଣ୍ଟ ନେବା କଥା ଆପଣ ନିଅନ୍ତୁ ଆଉ ଯାଆନ୍ତୁ। ମୋ ସାମ୍ନାରେ ଆପଣ ତାକୁ ଆରେଷ୍ଟ କରି ନେଇ ଯାଇପାରିବେନି।
ଆମେ ଖାଲି ହାତରେ ଯିବୁନି ମିଷ୍ଟର ସିଂଦେବ। ଆମେ ତାଙ୍କୁ ଆରେଷ୍ଟ କରିବାକୁ ଆସିଛୁ ମାନେ ଆରେଷ୍ଟ କରିବୁ।
କ'ଣ ଆପଣ ମୋ ଇଚ୍ଛା ବିରୁଦ୍ଧରେ ଭକ୍ତିକୁ ଆରେଷ୍ଟ କରିବେ?
ଡାଡି, ଆପଣ ଚୁପ୍ ରୁହନ୍ତୁ। ଇନ୍ସପେକ୍ଟର, ମୁଁ ଲିସାଙ୍କୁ ମାରିନି। ମୁଁ ତ ଲିସାଙ୍କୁ ବଞ୍ଚେଇବାକୁ ଚାହୁଁଥିଲି, ସେଇଥିପାଇଁ ତ ମୁଁ ତାଙ୍କ ପଛରେ ଯାଇଥିଲି। ଇନ୍ସପେକ୍ଟର, ଲିସାଙ୍କୁ ପ୍ଲାନ୍ କରିକି ମର୍ଡର କରାଯାଇଛି। ଇନ୍ସପେକ୍ଟର, ତାଙ୍କୁ କିଏ ଗୋଟେ 50 ଲକ୍ଷ ଟଙ୍କା ଦେବା ପାଇଁ ସେଇଠିକି ଡାକିଥିଲେ, କିନ୍ତୁ ମୁଁ ଜାଣିନି ସେ କିଏ, କଣ ପାଇଁ, ମୁଁ କିଛି ବି ଜାଣିନି ଇନ୍ସପେକ୍ଟର।
ମ୍ୟାଡ଼ାମ, ଆପଣ ଯାହା ବି କହିବେ ଥାନାକୁ ଚାଲନ୍ତୁ, ସେଇଠି କହିବେ, ନଚେତ୍ କୋର୍ଟରେ କେସ୍ ହେଲା ପରେ ଆପଣ ସେଠି ଯାଇ କହିବେ। ବର୍ତ୍ତମାନ ତ ଆମେ ଆପଣଙ୍କୁ ଆରେଷ୍ଟ କରିବୁ।
ଅଫିସର, ମୁଁ ଆପଣଙ୍କୁ ମନା କଲି ନା, ଆପଣ ତାକୁ ଆରେଷ୍ଟ କରିପାରିବେନି। ଆପଣ କୁହନ୍ତୁ, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ସେ ମର୍ଡର କରିଛି?
ପ୍ରମାଣ ଅଛି ମିଷ୍ଟର ସିଂଦେବ, ପ୍ରମାଣ ଅଛି।
ଭକ୍ତି ମ୍ୟାଡ଼ାମ, ଏ ପର୍ସ ଆଉ ଏ ମୋବାଇଲ ଫୋନ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।